ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଳୋକ 5। ଗୁରୁନ ହତ୍ୱା ହି ମହାନୁଭାବାନ୍ ଶ୍ରେୟ ଭୋକ୍ତୁଂ ଭୈକ୍ଷ୍ୟମପିହ ଲୋକେ। ହତ୍ୱାର୍ଥ କାମାସ୍ତୁଂ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ନ ଚୈତଦ୍ବିଦ୍ମଃ କତରନ୍ମୋ ଗରୀୟୋ ଯଦ୍ବା ଜୟେମ ଯଦିବା ନ ଜୟେୟୁଃ। ଅର୍ଥାତ୍ ଏହି ମହାନୁଭାବ ବୀରମାନଙ୍କୁ ମାରି ସଂସାରରେ ବିଳାସ ବ୍ୟସନ ଭୋଗ କରିବାଠୁ ଭିକ୍ଷାବୃତ୍ତି କରିବା ଶ୍ରେୟସ୍କର ଅଟେ। ଆମ୍ଭେ କୌରବମାନଙ୍କୁ ଜିଣିଲେ ବା କୌରବମାନେ ଆମକୁ ଜିଣିଲେ ଏଥିରେ ସମ୍ମାନ ଅଛି କି ନାହିଁ ମୁଁ ଜାଣିପାରୁନି। ମହାନୁଭବ ଗୁରୁଜନେ ନାସିକି ସୁଖ ହେବ ମନେ, ଭିକ୍ଷା ମାଗିବା ଶ୍ରେୟ ମୋର ମୋ ପକ୍ଷେ ଶ୍ରେଷ୍ଠ ଏ ସଂସାର। ଗୁରୁ ନାଶିବା ପାପ ଘୋର ରକତ ସ୍ନାନ ମାତ୍ର ସାର। ଅର୍ଥ ଲୋଲୁପ ହେଲେ ସେହି ସେ ଗୁରୁ ବଧ ଯୋଗ୍ୟ ନୋହି।